ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବଟନ୍ଟି ଦବାଇ ଦିଅନ୍ତୁ।
ସାର୍ କୁଆଡ଼େ ଗଲା ଟୋକାଟା? ଫୋନ୍ ଉଠଉନି, ମୁଁ କିଛି ଜାଣିପାରୁନି। ନା ହଷ୍ଟେଲ ବି ଏଇଟା କେହି ଗୋଟେ ପିଲା ଦେଖାଯାଉନାହାନ୍ତି, କ'ଣ କରିବା? ଏ ପୁଅ,
କ'ଣ?
ଏ ହଷ୍ଟେଲ ପିଲା ହୁଁ, ଏ ପିଙ୍କନୁ ଚିହ୍ନିଛୁ ନା?
ହୁଁ। ହଁ।
ସେ କାହିଁ ଦେଖାଯାଉନି, ଯାଇଛି କୁଆଡ଼େ?
ସେ ବା କ୍ରିକେଟ ଖେଳିତେ ଯାଇଛି।
କ୍ରିକେଟ ଖେଳିତେ ଯାଇଛି। ତାର ଏବେ ଥାର୍ଡ଼ ଇୟର ପରୀକ୍ଷା।
ସେ ତ ପରୀକ୍ଷା ଦବନି।
କାହିଁକି?
ସେ ତ ଫର୍ମ ଫିଲ୍ଅପ୍ କରିନାହିଁ।
ଫର୍ମ ଫିଲ୍ଅପ୍ କରିନି?
ନା।
ସେ ମୋ କତିରେ ପଇସା ନେଇକି ଆଇଲା, କହିଲା ଭାଇ ପଇସା ଦିଅ, ମୁଁ ଫର୍ମ ଫିଲ୍ଅପ୍ କରିବି, ମୋ ଥାର୍ଡ଼ ଇୟର ପରୀକ୍ଷା ଫାଇନାଲ୍ ଡିଗ୍ରୀ ଦେବ। କ୍ରିକେଟ ଖେଳୁଛୁ ତ?
ହଁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଫୋନ୍ କଲା ସେ ଉଠଉନି। ହଉ, ଦେଖା ହେଲେ କହିଦେବୁ ତୋ ଭାଇ ଆସିଥିଲା ବୋଲି, ହେଲା?
ହଁ। ହଁ। ହୁଁ।
ମନେ କରି କହିବୁ, ଆଉ କହିବୁ ମୋତେ ଫୋନ୍ କରିବ।
ହଁ। ହଉ।
ଠିକ୍ ଅଛି। ଆଉ ଭାଇ ସବୁ ଭଲ ନା?
ଆଉ ଏଇକ୍ଷିଣା ଆସିଲ ନା?
ହଁ, ଏଇଶୁଣା ଆସିନି, ଆଉ କ'ଣ କରିବା।
ଆଉ ଛୁଆ ପିଲାଙ୍କ ଦେହ ଭଲ ଅଛି ନା?
ହଁ, ସମସ୍ତଙ୍କ ଦେହ ପା ଭଲ ଅଛି। ତାପରେ ଛୁଟି ତ ମିଳୁନି, ଆଉ କ'ଣ କରିବୁ?
ଆଉ
ଛୁଟି ମିଳିଲେ ଗାଁକୁ କେତେବେଳେ କେମିତି ଆସିବୁ, ବୁଲିବାଲି ଯିବୁ, ସେଟା ଅଲଗା କଥା।
ସାନ ବୋହୂଟା?
ଏ ସିଏ ଅଛି ଘରେ, ଛୁଆଙ୍କୁ ସମ୍ଭାଳୁଛି, ଆଉ କ'ଣ କରାଯିବ।
ହୁଁ, ଏଇ ସାନ ପୁଅଟା ବାହାଘର କରିଦେଉନା।
ସାନ ପୁଅଟା ବାହାଘର କରନ୍ତି ଯେ, ଆରେ ଭଲ ପ୍ରସ୍ତାବ ସେମିତି ମିଳୁନି। ଆଉ ଗୋଟେ ଭଲ ପ୍ରସ୍ତାବ ଦେଖୁନ ନା, ବାହାଘରଟେ କରିଦେବା।
ହଉ, ଦେଖିବା ଆଉ କ'ଣ।
ହଉ, ଆଉ ବାହାର ସବୁ ହାଲଚାଲ ଭଲ ତ?
ସବୁ ଭଲ।
ହଉ, ଠିକ୍ ଅଛି। ହଉ, ଦେଖ ଗୋଟେ ଭଲ ପ୍ରସ୍ତାବ ଦେଖ, ବାହାଘର କରିବା। ଆଉ ଏମିତି ପ୍ରସ୍ତାବ ଯେମିତି ଦେଖିବ ଯେମିତି ମାନେ ପରିବାର ନେଇ ଚଳିପାରୁଥିବ, ସେଇଟା ହେଲା ବଡ଼ କଥା, ଆଉ କିଛି।
ହୁଁ। ହୁଁ ହୁଁ ହଁ, ହଉ।
ହଉ, ଠିକ୍ ଅଛି, ତମ ଉପରେ ଭରସା ରଖିନି। ଆଉ ହଉ, ହଉ, ମୁଁ ଆସୁଛି।
ଆସ।
ହ୍ୟାଲୋ।
ସେ ମହାନ୍ତି ଘର ବୁଢ଼ୀ ଯାହା କହୁଥିଲା ସତ ନା?
କାହିଁକି ସେ ମହାନ୍ତି ଘର ବୁଢ଼ୀ କଥା ଶୁଣୁଛ? ସେ ୟା ଘର ତା ଘର ଖାଲି ଭାଙ୍ଗିବା ଚକ୍କର କରୁଛି, ଆଉ କିଛି ନୁହଁ।
ହଁ ନା, ତମର ଯେମିତି କିଛି ଦୋଷ ନାହିଁ। ମୋ ସ୍ୱାମୀ ନାଁରେ କେହି କିଛି କହିଲେ ମୁଁ ସହିପାରିବିନି। ସେ ବଡ଼ ହେଇଛନ୍ତି କରନ୍ତେନି କି? ତମେ କରୁଛ ବୋଲି କହି ହେଉଛ କ'ଣ ପାଇଁ?
ବହୁତ କିଛି କରିଛି କରିଛି କରିଛି, କହିଲା କ'ଣ ହେଲା ଅସୁବିଧା? କରିଛି ଯେତେବେଳେ କହୁଛି।
ସେ ତମ ପାଇଁ କରିଛନ୍ତି, ତମେ ତାଙ୍କ ପାଇଁ କରିବ। ମୁଁ ଆଉ ସହିପାରିବିନି। ଆମ କଥା ଆମେ ବୁଝିବା, ତାଙ୍କ କଥା ସେ ବୁଝନ୍ତୁ, ବୁଝିଲ?
ଖୁଡ଼ି ଖୁଡ଼ି, ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ।
ତୋ ମା କ'ଣ ମୋତେ ଚାକରାଣୀ ରଖିଛି? ନିଜେ ଯାଅ ବାଢ଼ିକି ଖାଇଦେବୁ।
ଠିକ୍ କଲ ନା? ଛୁଆଟା ଆସିଥିଲା ଏତେ ସ୍କୁଲ ପାଠ ପଢ଼ି ପଢ଼ି, ତାକୁ ଦୁଇଟା ବାଡ଼ି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ପାରିବିନି, ତମେ କରୁନ।
କି ବେ, କାନ୍ଦୁଛୁ କାହିଁକି?
ଖୁଡ଼ି ମତେ ଖାଇବାକୁ ଦେଲେ।
କାହିଁକି? ଲିଜା, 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 ଏଇଠିକି ଆସିଲୁ।
କାଇଁ ଡାକୁଥିଲ?
ପୁଅ କାହିଁ ଖାଇବାକୁ ଦେଲୁନି?
ମୁଁ କ'ଣ ରହିଛି ନା ତମ ଘରର ସବୁ କାମ କରିତେ? ମୁଁ କ'ଣ ତମ ଚାକରାଣୀ?
ଏମିତି କ'ଣ କହୁଛୁ? ମୁଁ ତୋତେ କେବେ ଚାକରାଣୀ ବୋଲି ଦେଖିଛି ନା ଭାବିଛି? ଯଦି କହୁଛୁ ଚାକରାଣୀ ବୋଲି, ତୁମେ ଯାଅ, ତୁମ ବ୍ୟବସ୍ଥା କର, ତୁମେ ଏଠୁ ତୁମ ଗାଁକୁ ପଳାଅ, ରହିବ ଯାଇ ଗାଁରେ।
ହଉ ଠିକ୍ ଅଛି, ଆଜିଠୁ ତମ ରାସ୍ତା ତମର, ଆମ ରାସ୍ତା ଆମର। ମୁଁ ଯାଉଛି ଆମ ଗାଁରେ ରହିବି।
ଘଟଣା ଆସିଲୁ ନା? କ'ଣ କରିବା ଯିବା। ଝିଅ, ଭାଇ ପାଇଁ ପାଣି ମୁନ୍ଦେ ଆଣିଲୁ। ଡାକ୍ତର କ'ଣ କହିଲେ ବେ?
ଡାକ୍ତର କହିଲେ
କ'ଣ ହେଇଛି କହୁନୁ?
ବାପାର ଦିଟା କିଡନୀ ନଷ୍ଟ ହେଇଯାଇଛି।
କ'ଣ ହେଲା? ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ବାପା, ମୁଁ ଏବେ କ'ଣ କରିବି?
କାହିଁକି ବ୍ୟସ୍ତ ହଉଛୁ ମା? ଦେଖିବା କ'ଣ ଡାକ୍ତର କହିଛନ୍ତି, କ'ଣ କରୁଛନ୍ତି, ତାଙ୍କ ଭୁଲ ରିପୋର୍ଟ ଥାଇପାରେ। କାହିଁକି ଏମିତି ହଉଛୁ? ହଁ, ଉଠ ଉଠ ଉଠ। କିଡନୀ ନଷ୍ଟ ହେଲେ କ'ଣ କିଡନୀ କ'ଣ ଦେଇ ହେଉନି ନା ଭଲ ହେଉନି? ଲୋକ ଫେର ଦୁନିଆ ସାରା ଲୋକଙ୍କର କିଡନୀ ଲଗା ହେଇକି ଫେର ଭଲ ହେଉଛି ନା ହେଉନି? ଏଥିରେ ବ୍ୟସ୍ତ ହେଇ ପଡ଼ୁଛ। ହେଁ, ଜୁଇଁ କହୁଛନ୍ତି ନା କ'ଣ ଭାବିବୁ?
ଡାକ୍ତର କହିଲେ ଯଦି ବାପାଙ୍କୁ ଗୋଟେ କିଡନୀ ଦିଆଯାଏ ତାହେଲେ ବାପା ବଞ୍ଚିଯିବେ।
ତାହେଲେ ମୋତେ ନେଇ ଚାଲ, ମୁଁ କିଡନୀ ଦେଇ ତୋ ବାପାଙ୍କୁ ବଞ୍ଚେଇବି।
ବାପା, କ'ଣ ହେଇଛି?
କିଛି ହେଇନି, ତୁ ଟେନସନ୍ ନେ ନା, ବୁଝିଲୁ? ଡାକ୍ତର କହୁଛନ୍ତି କ'ଣ କିଡନୀ ଫେଲ୍ ହେଇଛି ଗୋଟେ।
କ'ଣ କହିଲେ?
ହେଁ, ଆରେ କିଡନୀ ଡାୟାଲିସିସ୍ କଲେ କିଡନୀ ଭଲ ହେଇଯିବ।
କିଡନୀ ଖରାପ ହେଇଛି?
ଯଦି ସେମିତି କିଛି ହେଇଥିବ ଆମେ ଗୋଟେ କିଡନୀ ଲଗେଇଦେବା।
ସେ କଥା ନୁହେଁ ବାପା, କିଡନୀ ଲଗେଇବାକୁ ହେଲେ କେତେ ପଇସା ଖର୍ଚ୍ଚ ହେବ ଆପଣ ଚିନ୍ତା କରିପାରୁଛନ୍ତି?
ରେ ବାବା ଦେଖ, ପଇସା କୋଉଠି କଥା ତୁ ଟେନସନ୍ ନେ ନା। ତୋ ରୋଗ ଭଲ କେମିତି ହେବ ସେ ଚିନ୍ତା ଆମର। ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କି ଯେ ସେଥିରେ କି କିଛି ମିଳିବ, ବୁଝିଲୁ? ଆଉ କିଛି ଆମେ କ'ଣ ଯୋଗାଡ଼ କରିପାରିବାନି?
ହେଲେ କିଡନୀ କିଏ ଦେବ?
ଓହ, ସେ ବିଷୟରେ କିଛି ଚିନ୍ତା କରିବା ନାହିଁ। ଯାହା ସହିତ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବ ଆମେ କିଡନୀଟେ ଦେବା। କ'ଣ ହେଇଗଲା? ଆମ ପରିବାର ଭିତରେ ଯାହାର କିଡନୀ ଥିବ ମ୍ୟାଚ୍ କରିବ, ଆମେ ସେ କିଡନୀ ଦେବା। ବ୍ୟସ୍ତ ହେବାର କ'ଣ, କିଛି ଟେନସନ୍ ନେବାର ନାହିଁ, ବସ୍।
ଜାଣିଛ ନା,
କୋଉ କଥା?
ଆମ ପିଙ୍କୁଲାକୁ କହିଲେ କ'ଣ ସେ ଗୋଟେ କିଡନୀ ଦିଅନ୍ତାନି? ଭାବୁଛ କ'ଣ ଯେ ଏତେ ନା? ତୁମେ ତାର ଏତେ ଅଳି ଅଦଳି ପୂରଣ କଲ, ଭଲ ମନ୍ଦ କଲ, ଆଣିକି ରଖିଲ ପାଖର, ଆଉ ଏତିକି କ'ଣ କରନ୍ତାନି?
ମା ଘର ଅଛୁ ନା ରେ? କ'ଣ କରୁଛୁ ମା? ହଉ ଉଠ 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 ମା, ଉଠ ଉଠ।
ବାପା ପାଖରେ।
ଆଉ କ'ଣ ମା, ଆଉ ହାଲଚାଲ କ'ଣ କହ?
ବାପା କୁଆଡ଼େ ଆସିଥିଲେ କହୁନାହାନ୍ତି?
ପିଙ୍କୁନା ଘରେ ନାହିଁ କି?
ସେ ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ଯାଇଛି।
କିରେ, ଦିଲ୍ଲୀ କ'ଣ ପାଇଁ ଗଲା?
ତାଙ୍କର କ'ଣ କାମ ଧନ୍ଦା ଅଛି ନା, ସେଥିପାଇଁ ଯାଇଛନ୍ତି।
ଆରେ ପିଙ୍କୁନା ଫେରିବ କେବେ?
ମୁଁ ଜାଣିନି ବାପା, ସେ କେବେ ଫେରିବେ।
ହଉ ହଉ, ତୁ ଥା, ମୁଁ ଆସୁଛି ମା।
ହଉ।
ହଉ।
କ'ଣ କହିଲା ମାଳତୀ? ପିଙ୍କୁନାକୁ କିଡନୀ ଦେବା ପାଇଁ କହିବି? ନା, ସେଇଟା କେବେ ସମ୍ଭବ ନୁହଁ। କାରଣ ଛୋଟବେଳୁ ଭାଇଟାକୁ କାଖେଇ କୋଳେଇ ମୁଁ ମଣିଷ କରିଛି, ତା ପରିବର୍ତ୍ତେ କ'ଣ ତାକୁ କିଡନୀ ଦେବା ପାଇଁ କହିବି? ନା, ଯେଉଁ ଭାଇକି ଦିନ ନାହିଁ ରାତି ନାହିଁ ପରିଶ୍ରମ କରି କାଖେଇ କୋଳେଇ ମୁଁ ମଣିଷ କରିଛି, ହେଲେ ସେ ଭାଇକି ଯଦି କିଡନୀ କଥା କହିବି ତାହେଲେ ମୋ ଠାରୁ ବଡ଼ ସ୍ୱାର୍ଥପର ଏ ଦୁନିଆରେ ଆଉ କେହି ନାହାନ୍ତି। ଯେତେବେଳେ ମାଳତୀ ପିକୁନା ଆଉ ତା ସ୍ତ୍ରୀକି ବିଦା କରିଦେଲା, ସେତେବେଳେ କାହିଁ ମୋ ଭାଇଟାକୁ ତ ଅଟକେଇ ପାରିଲିନି। ନାଇଁ, ଯଦି କିଡନୀ ଦେବା ପାଇଁ କହିବି ତାହେଲେ ଲୋକେ ମୋତେ କ'ଣ କହିବେ, ମୁଁ ଗୋଟାଏ ସ୍ୱାର୍ଥପର ଭାଇ।
ଆସିଲେଣି ନା ବାପା? ବସ। ଆଉ କ'ଣ ବୁଝିଲେ, କ'ଣ ହେଲା ବାପା, ଦେଖା ପାଇଲେ ନା?
ଦେଖା କ'ଣ ପାଇମି, ସେ ଝିଅକୁ ପଚାରିନି। ସେ ଝିଅ କହିଲା କ'ଣ ଦିଲ୍ଲୀ କୁଆଡ଼େ ଯାଇଛି କାମ ଧନ୍ଦା କରିତେ। ଆଉ ମୁଁ ତାକୁ କିଛି ଆଉ କହିଲିନି କି ଏ ବିଷୟରେ କିଛି ଶୁଣେଇଲିନି। ମୁଁ ଅଟକଉଥିଲା ଖାଇ ପିଇକି ଯିବାରୁ। ମୋ ମନ ତ ଭଲ ନାହିଁ, ମୁଁ ଖାଇମି କ'ଣ, ପାନ ଖଣ୍ଡେ ଖାଇ ଦେଇକି ପଳେଇ ଆସିନି। ଆଉ
ଦିଲ୍ଲୀ ନା ଆହୁରି କିଛି? ଟୋକା କାଳେ ତ ଗଲାନି, ଆଉ ଏଇ ବୁଢ଼ା କାଳେ ଯାଉଛି ଦିଲ୍ଲୀ।
ମୁଁ କହି ଆସିଛି ରେ ମା, ସିଏ ଆସିଲେ ଖବର ଦେବ। ସେ କହିଛି ଭଲ ଛୁଆଟା, ତୁ କାହିଁକି ତାପରେ ଏମିତି ବିଗୁଡ଼ୁଛୁ? ଆଁ, ତୁ ଗୋଟେ କାମ କର ମା, ମୋ ମୁଣ୍ଡଟା କ'ଣ ହେଇଯାଉଛି, ଟିକେ ନାଲି ଚା କରିକି ଟିକେ ଆଣିବୁ।
ହଉ, ମୁଁ ଆଣୁଛି।
ହଁ, ଚିନି ପକେଇବୁନି, ଖାଲି ନାଲି ଚା ଅଦା ପକେଇ।
ହଉ ହଉ।
କିଛି ଚିନ୍ତା କରନା ବାପ, ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ ମୋ ବାବାଟା ମୋର, କିଛି ମନ। ହଁ, ଠିକ୍ ହେଇଯିବ ସବୁ କିଛି।
ଜାଣିଲୁଣି, ଆଜି ଯାଇଥିଲି ହସ୍ପିଟାଲ, ଯାଇଥିଲି ଡକ୍ଟର ଅଗ୍ରୱାଲଙ୍କୁ ଦେଖା କରିଥିଲି।
କ'ଣ ବେ?
ଆଉ ମୁଁ ମୋର ବି ଟେଷ୍ଟ କରିଥିଲି, ମୋର ମ୍ୟାଚ୍ ହେଲାନି।
ହୁଁ,
ଆଉ ମୁଁ ସେମାନଙ୍କୁ କହିଥିଲି ଯେତେ ଯାହା ଖର୍ଚ୍ଚ ହଉ ଆମେ ଖର୍ଚ୍ଚ କରିବୁ, ଯାହା ହେଲେ ଆପଣ ଗୋଟେ କିଡ଼ନୀ ଯୋଗାଡ଼ କରିଦିଅନ୍ତୁ।
ହଁ,
ଜଣେ ଡୋନର ରାଜି ହେଇଛନ୍ତି, ଆଉ ସେ ପଇସା ନେବ, କିଡ଼ନୀ ଦେବ। ଆଉ
ହଁ,
ଯାହା ହଉ ମା ମଙ୍ଗଳା ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି।
ମୁଁ କହୁଥିଲି ନା ବାବା, ଆରେ ମୁଁ କହୁଥିଲି ବାବା, ଠାକୁର ଠିକ୍ ଅଛନ୍ତି, ବୁଝିଲୁ।
ହଁ ବାବା,
ଏଇ ଦେଖ, କଥା କହୁଁ କହୁଁ ଆସିକି ଖବର ମିଳିଗଲା।
ଆପଣଙ୍କ ଆଶୀର୍ବାଦ।
ତୁ ଛାନିଆ ହବୁନି, ଏ ତୋ ବାପା ଅଛି ପାଖର।
ତମେ ଗାଁକୁ ଯାଇଥିଲ, କ'ଣ ହେଲା? ଦାଦାଙ୍କୁ ଦେଖା ପାଇଲ ନା?
ନା ରେ, ଦେଖା ତ ପାଇନି, ମୁଁ ଖବର ଦେଇଛି, ସେ ଝିଅକୁ ବି କହିଦେଇ ଆସିଛି, ଆସିଲେ ମୋତେ ଦେବ।
ହୁଁ।
ତାପରେ ବାଟରେ ଆସୁ ଆସୁ ଗୋଟେ ସାମ୍ବାଦିକ ଦେଖାହେଲା, ମୁଁ ତାକୁ ପେପରର ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଆଉ ସେ ନିଶ୍ଚିତ ପଢ଼ିବ। ତାପରେ ଯଦି ଠାକୁର ଦୟା କରନ୍ତି ଯାହା ହବ, ଆଉ କ'ଣ କରିବା ବାବା।
ଆଜି ମୁଁ ଡାକ୍ତର କେବିନରୁ ଆସିଲା ବେଳକୁ ପୁରା ଡିଟୋ ଦାଦାଙ୍କ ଭଳିଆ ଗୋଟେ ଲୋକଙ୍କୁ ଦେଖିଲି। ଆଉ ମୁଁ ଡାକିବି ବୋଲି ଭାବୁଥିଲି, ହେଲେ କ'ଣ ହେଲା, ସେ ପାସ୍ କରିଗଲେଣି। ଡିଟୋ ଦାଦା।
ଦାଦା ନା ଆଉ କିଛି? ତ ଦାଦା କାହିଁକି ହେବେ? ସେଇ ଡାକ୍ତରଖାନାରେ କେତେ ଲୋକ ଯା ଆସ କରୁଛନ୍ତି, କିଏ ଜଣେ ହେଇଥିବ। ଆଉ ତୁ ଆଇଲୁଣି, କ'ଣ ଦୁଇଟା ଖାଇଦେବୁ, ଚାଲ।
ହଉ।
ଚାଲ।
ପିଙ୍କୁନା ରେ, ତୁ କ'ଣ ତୋର ଭାଇ କଥା ତ ଟିକେ ମନେ ପଡ଼ୁନି? ତୁ ଭାଇ ଉପରେ କ'ଣ ଏତେ ରାଗିଛୁ? ସେ ଅଭିମାନ କରି ତୁ କେତେ ଦିନ ଆଉ ଭାଇ ଉପରେ ରହିବୁ? ତୁ ଭାଇ ଉପରେ ନ ରାଗି ଟିକେ ଚାଲିଆ ରେ ପିଙ୍କୁନା, ତୁ ମୋ ପାଖକୁ ଚାଲିଆ। ତୋ ଭାଇ ତୋତେ ଝୁରି ଝୁରି ମରିଯିବ ରେ ପିଙ୍କୁନା। ତୁ କ'ଣ ସେଇ ଦିନଠାରୁ ଏତେ ଅଭିମାନ କରିଛୁ? ତୋ ଭାଇ କଥା ତ ଟିକେ ମନେ ପଡ଼ୁନି? ନାଇଁ ପିଙ୍କୁନା, ତୋ ଭାଇ ପୁରା ତୋତେ ଝୁରି ଝୁରି ଡାକୁଛି ରେ। ଆରେ ପିଙ୍କୁନା, ତୁ ମୋ ପାଖକୁ ଚାଲିଆ।
ହ୍ୟାଲୋ। ହଁ, ମୁଁ ରାଜେଶ କହୁଥିଲି। କେଉଁଠି ସିଟି ହସ୍ପିଟାଲ କଥା ହେଉଥିଲେ? ଆଜ୍ଞା, ଆମେ ଯାଇକି ପହଞ୍ଚିଯିବୁ ସନ୍ଧ୍ୟା ସୁଦ୍ଧା। ଆଜ୍ଞା। ବୋଉ, କାଲି ସିଟି ହସ୍ପିଟାଲରୁ ମୋତେ କଲ୍ କରିଥିଲେ, କାଲି ବାପାଙ୍କର କିଡ଼ନୀ ଲଗାଯିବ, ଆମକୁ କାଲି ଯାଇକି ପହଞ୍ଚିବାକୁ ପଡ଼ିବ।
ହଉ, କାଲି ଯାଇକି ସକାଳେ ପହଞ୍ଚିବା ଆଉ।
ହଁ, ଯେତେ ଶୀଘ୍ର ବାହାରି ପଡ଼। ଏ ଇଏ ଖୁସିର କଥା।
ହୁଁ,
ଏଇ ମା, ବୁଝିଲୁ କ'ଣ ଲୁଗାପଟା 2 ଖଣ୍ଡ ଅଛି, ବାନ୍ଧି ବୁନ୍ଧିକି ଆମ ଜୁଇଁକି ସାଙ୍ଗରେ ନେଇକି ଯିବା, ବୁଝିଲୁ ବାବା?
ହଉ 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 ହଉ।
ହଁ, ଏବେ ଖୁସି ରହ ବାବା, କିଛି ହବନି, କିଛି ହବନି, ଖୁସି ମନରେ ରହ।
ହଁ ବାବା। କିଏ? ପିଙ୍କନ,
ଭାଇ।
ତୁ ଆସିଛୁ ରେ ପିଙ୍କନ?
ଭାଇ, ଭାଇ, ଉଠନି, ଉଠନି, ଶୋଇପଡ଼ ଭାଇ।
ଏ ପିଙ୍କନ,
କୁହ ଭାଇ।
ଏତେ ଦିନ ହେଲା ତୁ କୁଆଡ଼େ ଯାଇଥିଲୁ ରେ ବାବା? ମୁଁ ତୋତେ କେତେ ଖୋଜିଛି ରେ ପିଙ୍କୁନା।
ଭାଇ।
ପିଙ୍କୁନା, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ ରେ ବାବା?
ଭାଇ।
ମୁଁ ତୋତେ କେତେ ଖୋଜିଛି। ଶେଷରେ ତୁ 5-6 ମାସ ହେଲା ହଜି ଯାଇଥିଲୁ ରେ ବାବା, ମୋ ଭାଇରେ।
କାନ୍ଦନି ଆଉ।
ପିଙ୍କନ, ମୋ ଭାଇ ଭଳି କିଏ ଏ ଦୁନିଆରେ ଭାଇ ହେବେନି ରେ ବାବା। ଆଉ ମୋତେ ଛାଡ଼ି ତୁ କୁଆଡ଼େ ଯିବୁନି ରେ ବାବା, କୁଆଡ଼େ ଯିବୁନି।
ଭାଇ, ମୋର ଏବେଠୁ ଛୁଟି ହେଇଗଲା, ମୁଁ ଯାଉଛି।
କୁଆଡ଼େ ଯିବି ରେ ବାବା? କି ଛୁଟି କଥା କହୁଛୁ ତୁ? ତୁ ମୋତେ ଛାଡ଼ି କୁଆଡ଼େ ଯିବୁନି ରେ ପିଙ୍କୁନା, କୁଆଡ଼େ ଯିବୁନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୋତେ କେବେ ଛାଡ଼ି କୁଆଡ଼େ ଯିବୁନି ରେ ପିଙ୍କୁନା, ତୋତେ ମୁଁ ଛାଡ଼ିବିନି।
ଆଉ କାନ୍ଦନି ଭାଇ। 3 ଲକ୍ଷ ଟଙ୍କାରୁ 2,60,000 ଟଙ୍କା ରଖିଦେଇଛି, ଆଉ 40,000 ଟଙ୍କା ମୋ ଅପରେସନ୍ ପାଇଁ ଖର୍ଚ୍ଚ ହେଇଥିଲା। ଆଉ 2,60,000 ଟଙ୍କା ବାବନକୁ ଦେଇଦେବ।
କି ଟଙ୍କା?
ଶୁଅ, ତମେ ଉଠନି।
କି ଟଙ୍କା କଥା ତୁ କହୁଛୁ? 2,40,000, 3 ଲକ୍ଷ, ମୁଁ କିଛି ବୁଝିପାରୁନି ପିଙ୍କୁନା।
3 ଲକ୍ଷ ଟଙ୍କା ଯେଉଁ ଅପରେସନ୍ ପାଇଁ ଦେଇଥିଲ, ସେଇଥିରୁ 40,000 ମୋ ଅପରେସନ୍ ପାଇଁ ଖର୍ଚ୍ଚ ହେଇଛି, ଆଉ 2,60,000 ଟଙ୍କା ରଖିଦେଇଛି, ତାକୁ ବାବନକୁ ଦେଇଦେବ।
ତୁ ଅପରେସନ୍ ହେଇଛୁ?
ହଁ ଭାଇ।
କି ଅପରେସନ୍ ରେ ବାବା? ପିଙ୍କୁନା, ତୁ ମତେ କୁଆଡ଼େ ଛାଡ଼ିକି ଯାନି ରେ ପିଙ୍କୁନା। ତୋ ଭାଇ ପରା ତୋ ବିନା ମରିଯିବ ରେ ପିଙ୍କୁନା।
କିଏ ରେ ପିକୁନା, ଦିଲ୍ଲୀରୁ କୋଉଦିନ ଫେରିଲୁ ବାବା? ଏ ଭାଇଟା ତୋର ଏଠି 3 ମାସ ହେଲା ରୋଗରେ ପଡ଼ିଛି, ଟିକେ ଦେଖା କଲୁନି? ମୁଁ ଯାଇଥିଲି ଘରକୁ, ବୁଝିଲୁ। ଝିଅ ମୋତେ କହିଲା ଦିଲ୍ଲୀ ଯାଇଛନ୍ତି, ସେ କେବେ ଫେରିବେ ସେ କଥା ବି କହିଲାନି। ମୁଁ ମନେ ମନେ ବି ଖୋଜୁଥିଲି ରେ ତୋତେ, ବୁଝିଲୁ।
ଥାଉ ବାପା ଥାଉ,
କିରେ କିଛି କହୁନୁ କାହିଁକି? କ'ଣ ହେଇଛି କ'ଣ ତୋର? ହେଁ ବାବୁ, ଏଇଟା କ'ଣ ହେଇଛି ତୋର?
ଭାଇ ଏତେ ଦିନ ପଡ଼ିଲେ, ସେ ଯଦି ଭାଇ ହେଇଥାନ୍ତେ, ଏତେ କରିଥିଲେ, ସେ କ'ଣ ଆସିକି ଦେଖା କରିନଥାନ୍ତେ ନା?
ତମେ ଚୁପ୍ କର ମାହାତି। ସବୁବେଳେ ମୋ ଭାଇଟା ଉପରେ ତମେ ରାଗୁଛ। ତମେ ଜାଣିଛ ଏ ସମାଜ ଯେତେ ଭାଇ ଅଛନ୍ତି, ମୋ ଭାଇ ଭଳିଆ ଭାଇ କେହି ନାହାନ୍ତି। ମୋ ଭାଇ ହେଉଛି ଗୋଟିଏରୁ ଗୋଟିଏ। ତମେ ଜାଣିଛ ସେ ମୋ ପାଇଁ କ'ଣ କରିଛି? ସେ କ'ଣ କରିଛି ସେ କଥା ମୁଁ ଜାଣେ, ଆଉ ତମେ ଜାଣିବାକୁ ଚାହୁଁଛ? ଏଇ ଦେଖ, ମୁଁ ଯଦି ଆଜି ବଞ୍ଚିଥାଏ କେବଳ ମୋ ଭାଇ ପାଇଁ।
ମୋତେ ସବୁବେଳେ କହୁଥିଲ ନା ପରକ ହେଇଯାଇଛି, ପର ହେଇଯାଇଛି। ମୋତେ ଆଜିଠୁ ମୋ ଭାଇ ପାଖରୁ କେହି ବି ଅଲଗା କରିପାରିବେନି।
ପିଙ୍କୁନା।
ତାର ଝୁନି ପିଙ୍କୁନା, ଭାଇଟା ଭୁଲ ବୁଝୁନି।